ବଂଶୀଧର ଇଲାପଣ୍ଡାଙ୍କର ଯେଉଁ ଅଛି କଳା ସମ୍ମାନ, ସେଥିରେ ମୁଁ ଥିଲି ବିଚାରକ, ଅନ୍ୟତମ ବିଚାରକ ଥିଲି। ଏଥର ଆମେ ଦେଇଥିଲୁ ପୁରସ୍କାର ଓଡ଼ିଶାର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ, ସେ ହେଉଛନ୍ତି ବେଣୁଧର ମହାପାତ୍ର। ସେ ପଟ ପେଣ୍ଟିଂର ଆର୍ଟିଷ୍ଟ, ପଟ୍ଟଚିତ୍ର କରନ୍ତି। ଆମର ଯେତେବେଳେ ଓଡ଼ିଶାର ପଟ୍ଟଚିତ୍ର ବନ୍ଦ ହେଇଯାଇଥିଲା ଏବଂ ଯେତେବେଳେ 1950 ବେଳକୁ ରିଭାଇଭ୍ ହେଉଛି, ସେ ସମୟର ଏଇ ଶିଳ୍ପୀ। ତେଣୁ ମାନେ ସେଇ ସମୟର ରିଭାଇଭାଲ୍ ଯେଉଁ ସମୟର ବୋଧେ ଏକମାତ୍ର ଶିଳ୍ପୀ ଯିଏକି ଏବେ ବଞ୍ଚି ରହିଛନ୍ତି ଏବଂ ସେ ଜଣେ ମାଷ୍ଟର ଚିତ୍ରଶିଳ୍ପୀ। ତାଙ୍କର ଛବିର ବହୁତ ବିଶେଷତ୍ୱ ରହିଛି। ପ୍ରଥମ କଥା ହେଉଛି, ସେ ଅନେକ ତାଙ୍କର କାମରେ, ମାନେ ଚିତ୍ରରେ ସେ ପରମ୍ପରାକୁ ବଜାୟ ରଖିବା ସହ ପରମ୍ପରାକୁ ଭାଙ୍ଗିବାର କାମ କରିଛନ୍ତି ଏବଂ ତାଙ୍କର ଅନେକ ଷ୍ଟୁଡେଣ୍ଟ ବି ଅଛନ୍ତି ଏବଂ ବର୍ଷିଆନ ଚିତ୍ରଶିଳ୍ପୀ। ରଘୁରାଜପୁର ଗାଁର, ମାନେ ସେ ଗାଁର ହିଁ ପିଲା, ସେଇଠୁ ଚିତ୍ର ଶିକ୍ଷା କରିଛନ୍ତି ଏବଂ ପରେ ଆମର ଭୁବନେଶ୍ୱରର ଯେଉଁ ଅଛି ତାଲିମ କେନ୍ଦ୍ର, ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ସେଣ୍ଟର ଯେଉଁଟା ଅଛି, ସେଇଠି ସେ ଇନଷ୍ଟ୍ରକ୍ଟର ଭାବରେ ଜଏନ୍ କରିଥିଲେ। ଅନେକ ବର୍ଷ ଧରି ଚମତ୍କାର ଛବି କରିଛନ୍ତି, ଯେଉଁ ନିଜର ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା ତାଙ୍କର, ଯେଉଁଟାକି ଆମେ କହିବା ପୁରୀ ଶୈଳୀ। ପୁରୀର ଯେଉଁ ଚିତ୍ର, ମାନେ ପଟ୍ଟଚିତ୍ର ପୁରୀ ଶୈଳୀ, ଯେଉଁ ପୁରୀ ଷ୍ଟାଇଲ୍ ପେଣ୍ଟିଂ, ତାର ସେ ଅନ୍ୟତମ ଚିତ୍ରଶିଳ୍ପୀ ଏବଂ ଏବେ ଶେଷ ଚିତ୍ରଶିଳ୍ପୀ। ତାପରେ ଯେହେତୁ ତାଙ୍କର ଶାସ୍ତ୍ର ଜ୍ଞାନ ଥିଲା ଏବଂ ଶାସ୍ତ୍ରକୁ ନେଇ ଛବି କରିବା, ଶାସ୍ତ୍ରକୁ ନେଇ ପେଣ୍ଟିଂ କରିବା, ପଟ୍ଟଚିତ୍ର କରିବା ବେଶୀ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ଛବିରେ ଗୋଟେ ମାନେ କ'ଣ କୁହାଯିବ, ଗୋଟେ କ୍ଲାସିକ୍ ଟଚ୍, ଯେଉଁଟା କ୍ଲାସିକ୍ ଟଚ୍ ସହିତ ଗୋଟେ ମାନେ ପରମ୍ପରାକୁ ଜଗି ପରମ୍ପରାକୁ ଭାଙ୍ଗିବାର ଯେଉଁ ଗୋଟେ ତାଙ୍କର ପ୍ରବଣତା ଥିଲା କି ଚିତ୍ରଶିଳ୍ପରେ ଯେଉଁ ନୂଆ କଥା କରିଥିଲେ, ସେଥିପାଇଁ ସେ ମନେ ରହିବା ଦରକାର। ଏବଂ ତାଙ୍କ ଛବି ଉପରେ ଏତେ ଆମେ ଗବେଷଣା ହେଇନାହିଁ ଏବଂ ଗବେଷଣା ଆହୁରି ଅଧିକା ହେବା ଦରକାର। ଏମିତି ବହୁ ଚିତ୍ରଶିଳ୍ପୀ ଅଛନ୍ତି ଯେଉଁମାନଙ୍କୁ ବିଭିନ୍ନ ସମୟରେ ମାନେ ସମ୍ମାନିତ କରୁଛନ୍ତି ଇମ୍ଫା ଦ୍ୱାରା। ତେଣୁ ଏଥର ବେଣୁ ସାର୍ଙ୍କୁ, ଆମର ବେଣୁ ମହାପାତ୍ରଙ୍କୁ ଯେଉଁ ପୁରସ୍କାର ଦିଆଗଲା, ସେଥିପାଇଁ ବିଶେଷ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏବଂ ତାହା ଅନେକ ଯୁବ ଚିତ୍ରଶିଳ୍ପୀମାନଙ୍କୁ ପୁଣି ଥରେ ବେଣୁ ସାର୍ଙ୍କୁ ଦେଖିବା ପାଇଁ, ତାଙ୍କ ଛବି ଦେଖିବା ପାଇଁ ଉତ୍ସାହ ଯୋଗାଇବ ଏବଂ ଆମର ଯେଉଁ ପରମ୍ପରା ଓଡ଼ିଶାର ଚିତ୍ରକଳା, ତାକୁ ପୁଣି ଥରେ ଦେଖିବା ପାଇଁ ଆମର ଦର୍ଶକମାନଙ୍କୁ କି ଆମର ଯେଉଁମାନେ ଅଛନ୍ତି ନୂଆ ଚିତ୍ରଶିଳ୍ପୀ, ସେମାନଙ୍କୁ ପ୍ରଚୋଦିତ କରିବ।